ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଯାଉଛୁ ଆଉ ସେଇଠି ଗୋଟେ ବଢ଼ିଆ ଭୋଜି ହେବ ଆଉ ଗୋଟେ ଖାସ୍ ଲୋକଙ୍କ ସହିତ ଭୋଜି ହେବ। ତ ଭାଇ ଏବେ ଆସିବେ। ଭାଇଙ୍କ ନାଁ ହେଉଛି ଶୁଭେନ୍ଦୁ ଭାଇ ଆଉ ତାଙ୍କୁ ଲୋକ ମାନେ ଜାଣିଛନ୍ତି ସ୍ନେକ୍ ଶୁଭେନ୍ଦୁ ନାଁରେ। ତାମାନେ ଆପଣ ଜାଣିପାରୁଥିବେ ସେ କେଉଁଥିପାଇଁ ତାଙ୍କ ନାଁଟା ସ୍ନେକ୍ ଶୁଭେନ୍ଦୁ ହେଇଛି। ଅଛି ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଆଉ ତମର ଏଇଟା ପୁରା ଏମର୍ଜେନ୍ସି ସେଟା ଯିବ ନା କଣ, ଯୁଆଡ଼େ ଯାଉଛ? ନାଇଁ, ଠିକ୍ କଥା ନା।
Always prepare.
ତ ଭାଇ ଆସିକି ପହଞ୍ଚେଇଛନ୍ତି। ଭାଇଙ୍କୁ ଆପଣମାନେ ବହୁତ ଦେଖିଥିବେ ଫେସବୁକରେ, ୟୁଟ୍ୟୁବରେ, ସବୁଥିରେ ଦେଖିଥିବେ। ଆଜି ଆମେ କୁଆଡ଼େ ଯିବା ଏବେ?
ଆମେ ଯାଉଛେ ଚୌଦ୍ୱାରରେ ଯୋଉ ଡମଡମଣି ଅଛି, ଡାଳିଯୋଡ଼ା ରିଜର୍ଭ ଫରେଷ୍ଟ। ଭଲ ଲାଗିବ, ଭଲ ଜାଗା। ସେଇଠି ଆଜି ଟିକେ ଖାଇବା ପିଇବା କରିବା ଆଉ।
ମସ୍ତି ଗୋଟେ ହବ ଆଉ। ତ ଭିଡ଼ିଓଟା ଆଗକୁ ଯେମିତି ହେଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
କୋଉ ଏରିଆରେ କ'ଣ ହାତୀ ସବୁ ଗାଁ ଗାଁ ଗହଳି ସବୁଆଡ଼େ ମୋବାଇଲ ହେଇଗଲାଣି। ଇନଫର୍ମେସନ୍ ପଳେଇ ଆସିଲା, ସେମାନେ ଯାଇକି ହାତୀକି ଜଗିଲେ, ମାନେ ହାତୀକି ଘୋଡ଼େଇଲେ, କୋଉଠି ଫସଲ ନଷ୍ଟ କରିବନି, କାହା ଘର ଭାଙ୍ଗିବନି। ମଝିରେ ମଝିରେ ତ ଚୌଦ୍ୱାର ମାର୍କେଟ ପାଖକୁ ବି ପଳଉଛନ୍ତି ହାତୀ।
ପୁରା ଆତଙ୍କରେ ରହୁଛନ୍ତି ଆମେ ସବୁ।
ଆତଙ୍କ ନାହିଁ, ମଣିଷର ବି ଭୁଲ ଅଛି ନିହାତି। ତା ଘର ଭାଙ୍ଗିଲେ, ଜଙ୍ଗଲ କାଟିଲେ, ତ ସେ କୁଆଡ଼େ ଯିବ?
ସେ ଲାଷ୍ଟକୁ ଆସିବ ଏଇପଟକୁ।
ହଁ, ସିଏ ଏକ୍ଜାକ୍ଟଲି ସିଏ ତା ଏରିଆ ଜାଣିଛି, ସେ ସେଇଥିପାଇଁ ସେଇ ଜାଗାରେ ହିଁ ବୁଲୁଛି।
ହଁ, ଠିକ କଥା।
ହାତୀମାନେ ବୁଲୁଛନ୍ତି, ଖାଦ୍ୟ ନଷ୍ଟ କଲେ ତାଙ୍କର ମାନେ କ'ଣ, ତାଙ୍କ ପରିବେଶକୁ ନଷ୍ଟ କରିଦେଲା।
ଇଆଡ଼େ କେବେ ଭାଇ ଆସ ରେସ୍କ୍ୟୁ କରିବା ପାଇଁ?
ବହୁତ ଥର। ଆ ଭିତରେ ତ ମୁଁ ତିନିଟା କିଙ୍ଗ କୋବ୍ରା ଧରିଛି। King cobra, Python.
King cobra?
ଆଉ ଏପଟ ଏରିଆରେ କଲ୍ ଆସିଲା ମାନେ ଅନଡାଉଟେଡଲି ଆଇଦର କିଙ୍ଗ କୋବ୍ରା ନହେଲେ ନାହିଁ ପାଇଥନ୍।
ତମ ଉପରେ ମାନେ ବେଶୀ କଷ୍ଟ କୋଉଟା ହୁଏ ମାନେ ଧରିବା ପାଇଁ?
ବେଶୀ କଷ୍ଟ ଢମଣା ଧଣ୍ଡ, ମାନେ ଅନେଷ୍ଟଲି ଯଦି କହିବି, ଢମଣା ଧଣ୍ଡ ନହେଲେ
ଧଣ୍ଡଟା ମାନେ
ବହୁତ ଜୋରେ କାମୁଡ଼ନ୍ତି। ନନ୍ ଭେନମସ୍ ସ୍ନେକ୍ ବହୁତ ଜୋରେ କାମୁଡ଼ନ୍ତି।
ହଁ ହଁ ହଁ
ବହୁତ ଫାଷ୍ଟ ବି ମୁଭ୍ କରନ୍ତି।
ଲାଇଫରେ କେତେ କଣ ଧରି ସାରିଲଣି?
ହିସାବ ନାହିଁ।
ହିସାବ ନାହିଁ, ଗଣି।
2006ରୁ ଷ୍ଟାର୍ଟ ହେଇଛି। ଆଉ ଆଜି 2021 ହେଇଗଲାଣି, କିନ୍ତୁ କେତେ ଅଛି ତା ହିସାବ ନାହିଁ। ଡାଏରୀ ମେଣ୍ଟେନ୍ କରେ, ଦେଖିଲେ ହିସାବ କଲେ ଜଣାପଡ଼ିବ। ଗୋଟେ ଦିନ ଯେଉଁଦିନ ପୁରା ମାନେ କ'ଣ ବସି ପଡ଼ିବି, ଆଉ କରିପାରିବିନି କିଛି, ସେବେ ବସିକି ଗଣିବି। ଘରେ ବସିକି କରିବି କ'ଣ, ବୋର୍ ହେଇଯିବି। ସେତେବେଳେ ବସିକି ଗଣିବି କ'ଣ କ'ଣ କରିଛି ଜୀବନ।
କେତେଟା ଧରା ହେଇଛି, କେତେଟା ଛଡା ହେଇଛି, ସବୁ ତ ଛାଡ଼ିଛ ଆଉ। ଧରି ଦେଇକି ତମେ ସବୁ ନେଇକି ମାନେ ଜଙ୍ଗଲରେ ଫେର ଛାଡ଼ିଛ?
ହଁ, ମାନେ ସାପର ଗୋଟେ ଥାଏ, ମାନେ ରେସ୍କ୍ୟୁର ବି ଗୋଟେ ରୁଲ୍ ଅଛି। ଯେମିତିକି ମାନେ ମୁଁ କିଛି ଲୋକଙ୍କ ନାଁ ନେବିନି, କିଛି ଲୋକଙ୍କୁ ଦେଖିଛି ସାପ ଧରିଲେ ତାଙ୍କ କନସେପ୍ଟ ହେଉଛି ଜଙ୍ଗଲରେ ଛାଡ଼ିବା। ସବୁ ସାପ ଜଙ୍ଗଲୀ ସାପ ନୁହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଗୋଟେ ସାପକୁ ଏଠୁ ଧରିବି, ଏଠୁ ଧରିକି ଏଠୁ ଧରିଲି, ଏଠୁ ଧରିକି ତାକୁ ନେଇକି ଛାଡ଼ିବି 10 କିଲୋମିଟରରେ।
ହୁଁ ହୁଁ
ତ ତାର ମାନେ ତାକୁ ଛାଡ଼ିବା ଯାହା, ତାକୁ ମାରିଦେବା ସାଙ୍ଗେ ସମାନ। ତାର ସର୍ଭାଇଭାଲ ଚାନ୍ସେସ୍ ବହୁତ କମ୍ ଥାଏ, କାହିଁକିନା ସାପ 3 କିଲୋମିଟର ଭିତରେ ସେ ତା ରେଡ଼ିୟସ୍ ଜାଣିଛି, କୋଉଠି ଖାଦ୍ୟ ମିଳିବ, କୋଉଠି ପାଣି ମିଳିବ, କୋଉଠି ସେ ଲୁଚିବ। ସାପ ସାପଙ୍କର ଟେରିଟୋରିଆଲ ଫାଇଟ୍ ହୁଏ। ସାପ ସାପକୁ ଖାଇଯାଏ। ତ ସେ ଜାଣିଛି ତାର କୋଉଠି ଲୁଚିବାର ଅଛି। ତ ମୁଁ ତାକୁ ନେଇକି ଯେମିତି ମତେ ଆଖି ପାଖି ବନ୍ଦ କରି ଗୋଟେ ଅଜଣା ଜାଗାରେ ଛାଡ଼ିଦେବା ଯାହା ଯେମିତି ମୁଁ ହଇରାଣ ହେବି, ମୋର ଯାହା ପଦବେଶ ଅଛି କି ମୋ ଖାଇବା ପିଇବା ମୁଁ ହଇରାଣ ହେବି, ସେମିତି ସାପର ବି ସମାନ ଜିନିଷ।
ହୁଁ ହୁଁ ହୁଁ
ତେଣୁକରି ମୁଁ ଯୋଉଠି ବି ସାପ ଧରେ, ମୁଁ ଚେଷ୍ଟା କରେ ଯେ 3 କିଲୋମିଟର ରେଡ଼ିୟସରେ ଲୋକଙ୍କୁ ବୁଝେଇକି।
ଆଚ୍ଛା ଆଚ୍ଛା
ଆଉ ବହୁତ ଜାଗାରେ ମଜା ଲାଗେ। ଏପଟ ଏରିଆ ଲୋକ ଗୁଡ଼ା, ମାନେ ଏଇ ଯୋଉ ଆମର ଡମଡମଣି ଚୌଦ୍ୱାର ସାଇଡ୍ ଲୋକ, ସ୍ପେଶାଲି ଏଇପଟ ମଙ୍ଗରାଜପୁର ସାଇଡ୍ ଲୋକ, ତାଙ୍କର ଯଦି ଘରୁ ନାଗ ସାପ ବି ବାହାରିଛି, ମୁଁ ଦେଖିଛି ସେମାନେ ମୋତେ କୁହନ୍ତି ଯେ ଭାଇ, ସାପଟା ତ ଆମର ତ ସାପ ଏରିଆ, ଭାଇ, ଆମର ବାରିରେ ଛାଡ଼ିଦିଅ ସାପ।
ହଁ ହଁ ଆଚ୍ଛା ଆଚ୍ଛା
ବହୁତ ମଜା ଲାଗେ ସେ ଜିନିଷଟା। ସେ ଜାଣିଛନ୍ତି।
ସେ ଜାଣିଛନ୍ତି, ହଁ, ସେଟା ଠିକ କଥା।
ସାପର ଆକ୍ଚୁଆଲି ବହୁତ ବଡ଼ ଭୂମିକା ରହିଛି ଆମର ଇକୋସିଷ୍ଟମ ଉପରେ, ବହୁତ ବଡ଼ ଭୂମିକା ରହିଛି, ସେଇଟା ଜାଣିବା ଦରକାର।
ଏଇଟା କୋଉ ଜାଗା ହେଲାଣି?
ଏଇଟା ଆମେ ପହଞ୍ଚିଗଲେଣି ମଙ୍ଗରାଜପୁର।
ଆଉ ଏଇଠୁ କେତେ ବାଟ?
ଆଉ 5 କିଲୋମିଟର, 6 କିଲୋମିଟର।
ତ ଦେଖନ୍ତୁ କେତେ ସୁନ୍ଦର, ମାନେ ପାହାଡ଼ ଆଗରେ ସାମ୍ନାରେ ଆଉ ସିନିୟର ଦେଖନ୍ତୁ, ବିଲରେ ସବୁ ଲୋକ କାମ କରୁଛନ୍ତି।
ଏପଟେ ଆମର ଏଇଟା ହେଉଛି କିଲା ଡାଳିଯୋଡ଼ା।
ଆଚ୍ଛା ଆଚ୍ଛା
ଡାଳିଯୋଡ଼ାର ବି ଗୋଟେ କାହାଣୀ ଅଛି। ବହୁତ ସୁନ୍ଦର କାହାଣୀ ଅଛି କିଲା ଡାଳିଯୋଡ଼ାର। ଯିଏ ରାଜା ଯିଏ ଅଛନ୍ତି ବର୍ତ୍ତମାନ, ମାନେ ସିଏ ଏନଭାରମେଣ୍ଟକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର କିଛି ମାନେ ଏମିତି ଯୋଉ ଲୋକଙ୍କୁ ଆୱାରନେସ୍ କରେଇବା, ଇଏ କରିବା, ଜଙ୍ଗଲ ସୁରକ୍ଷା ଭଲ, ତାଙ୍କର ବହୁତ ବଡ଼ ହାତ ଅଛି।
ହୁଁ ହୁଁ
ତାଙ୍କର ସେ ଘର ଭିତରେ ଗୋଟେ ଥର କିଙ୍ଗ କୋବ୍ରା ବାହାରିଥିଲା ଫାଷ୍ଟ। ସେ ଯୋଉ ଲାଷ୍ଟ ଫ୍ଲୋରରେ ତାଙ୍କର କିଛି ଟୁରିଷ୍ଟ ଆସିଥିଲେ, ସେଠି ଗୋଟେ ବାହାରିଥିଲା କିଙ୍ଗ କୋବ୍ରା, ଗୋଟେ 13 ଫିଟ୍ର।
13 ଫିଟ୍ର,
13 ଫିଟ୍ର କିଙ୍ଗ କୋବ୍ରା। ଏଇ ପଟଟା ତାଙ୍କର ପୁରା ସେଇ ଇଏଟା, ଆ ଭିତରେ ଆଉ ସିଏ ତାଙ୍କର ଇଣ୍ଟରେଷ୍ଟିଂ ପାର୍ଟ ହେଲା ଯେ ସେଦିନ ସେ ପୁରା ସେ ସାପ ଧରିଲା ପରେ ସେ ଆମକୁ ଠିକ୍ ସେ ଜାଣିନଥିଲେ। ତାଙ୍କ ମେଣ୍ଟାଲିଟି କ'ଣ ଥିଲା ସେଦିନ ଯେ ମାନେ କ'ଣ କରୁଛନ୍ତି କ'ଣ ନାହିଁ। ସେ ଲିଟରାଲି ମାନେ ବଡ଼ ସାପ ଧରିଲେ ସମସ୍ତଙ୍କର ଗୋଟେ କ୍ରେଜ୍ ଥାଏ, ଫଟୋ ଉଠେଇବୁ, ଇଏ କରିବୁ।
ହଁ, ହଁ।
ସେ ପସନ୍ଦ କରୁନଥିଲେ, ଯୋଉଟାକି ମୋତେ ଭଲ ଲାଗିଲା ସେଦିନ ତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ସେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ଯାଇ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶି ସାପକୁ ନେଇକି ରିଲିଜ୍ କଲେ। ବଢ଼ିଆ ଲୋକ। ଏଇ ଯୋଉ ଘରଟା ଅଛି, ସେଇ ଘର ଭିତରେ ଗୋଟେ କିଙ୍ଗ କୋବ୍ରା ଥିଲା 13 ଫୁଟର, 1.5 ବର୍ଷ ତଳେ।
ଆଚ୍ଛା ଆଚ୍ଛା
ମୋର ୟୁଟ୍ୟୁବ ଚ୍ୟାନେଲରେ ସେ ଭିଡ଼ିଓ।
ଆଚ୍ଛା, ଏଇ ଘରେ?
ଏଇ ଘରେ। ଏଇ ଘର ସେତେବେଳେ ସେ କ'ଣ କାମ ଚାଲିଥିଲା ତାଙ୍କର।
ହଁ ହଁ
ଘର ଭିତରେ ସେ ଗୁଡ଼େଇ ଗାଡ଼ି ଥିଲା, 13 ଫିଟର ଥିଲା। ଏବେ ସେ ଆଉ ଏଇ ଏରିଆର ସେକେଣ୍ଡ କିଙ୍ଗ କୋବ୍ରା ସେଇଟା।
Second king cobra.
First king cobra ସେ ରାଜା ଏଇ ଭିତରେ ପଶି ଆସିଥିଲା। କିନ୍ତୁ ମାନିବାକୁ ପଡ଼ିବ, ହ୍ୟାଟ୍ସ ଅଫ୍, ସେ ଲୋକ ଚାହିଁଥିଲେ ମାରି ପାରିଥାନ୍ତେ, କିନ୍ତୁ ମାରିଲେନି, ଅପେକ୍ଷା କଲେ।
ହଁ, ହଁ।
ନା ଏଠିକାର ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଗାର୍ଡ ଅଛନ୍ତି, ଯୋଉ ୱାଚର ଅଛନ୍ତି, ସେମାନେ ବି ଆସିକି ଠିକ ଟାଇମରେ ଆସିକି ଦେଖିକି ଖବର ଦେଇଥିଲେ ଆଉ ବିଚରା ସାପଟା ବି ବଞ୍ଚିଗଲା। କିନ୍ତୁ ମାରି ନଥିଲେ, ସେଇଟା ବଡ଼ କଥା।
ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତ ସେଥିରେ ସବୁ ସାପକୁ ମାନେ ଭାଇ ଯାଇକି ରେସ୍କ୍ୟୁ କରନ୍ତି। ତାର ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଅଛି। ମୁଁ ବି ପ୍ରାୟ ମାନେ ଭାଇଙ୍କୁ ଫଲୋ କରେ। ତ ଆପଣ ଯାଇକି ଦେଖନ୍ତୁ ଚ୍ୟାନେଲକୁ। ଆଉ ଚ୍ୟାନେଲ ନାଁ ହେଉଛି ସ୍ନେକ୍ ଶୁଭେନ୍ଦୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବଢ଼ିଆ ଲାଗିବ। ମାନେ ମଜା ଲାଗେ ଯେଉଁ ଏତେ ବଡ଼ ବଡ଼ ସାପ ଫେରେ ଅଲଗା ଅଲଗା ସବୁ ଜାଗାରୁ ଯାଇକି ଧରନ୍ତି, ତ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଡମ୍ କ'ଣ ଏଟା, ଡମଡମଣି।
ଡମଡମଣି ପୀଠ, ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲ।
ଡମଡମଣି ପୀଠ। ଆଚ୍ଛା ଆଚ୍ଛା ଡାଳି ଆଚ୍ଛା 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 ଓ, ଏ ଡମଡମଣି ମାନେ ଗୋଟେ ମନ୍ଦିର ଅଛି ଏଟା actually?
ମା ଡମଡମଣି ମନ୍ଦିରକୁ ରାସ୍ତା। ମନ୍ଦିର। ହଁ, ଦୁର୍ଗାଙ୍କ ମନ୍ଦିର।
ଆଚ୍ଛା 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 ମୁଁ ଆକ୍ଚୁଆଲି ଜାଣିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏପଟେ ଟୋଟାଲ୍ ଆସିନି ମୁଁ।
ନାଇଁ, ଏଇଠି ପ୍ରାୟ ଯିବା ଆସିବା ଚାଲିଥାଏ, କାହିଁକିନା ଏଠି ସବୁ ଯେତେ ସାପ ଆମର ଧରା ହୁଏ, ଯୋଉ ବଡ଼ ବଡ଼ ସାପ ଏରିଆରୁ ସବୁ ପ୍ରାୟ ଏଇ ଜଙ୍ଗଲରେ ହଁ।
ଏଇଠି ଛଡ଼ା ହେଇଯାଏ। ତ ଦେଖନ୍ତୁ ଚାରିଆଡ଼େ କିନ୍ତୁ ପାହାଡ଼। ଆଉ କି ଜାଗା ହେଇଛି ମୁଁ ମସ୍ତ ପୁରା। ବୋଲେରୋ ଭଙ୍ଗା ହାତୀ ନା ଓ ସେଇଠି ବୋଲେରୋ ଭଙ୍ଗା ଦେଇଦିଅନ୍ତି। ଶାନ୍ତି ଲାଗୁଛି ଗୋଟେ, ମାନେ ଆସିବ ମାନେ ଗୋଟେ ଯେତେ ଟେନସନ୍ ଥିବ ସବୁ ରିଲାକ୍ସ ହେଇଯିବ ଏ ଜିନିଷଟା ଦେଖିକି। ତ ଜାଗାଟା ଦେଖନ୍ତୁ କେମିତି ହେଇଛି, ପୁରା ଏକ ନମ୍ବର। ତ ଆପଣ ବି କେବେ ବୁଲିବାକୁ ଆସନ୍ତୁ ଏଠି, ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗୁଛି। ସେଠି ଗୋଟେ ସାଇଡ଼୍ କେଠି ଭୋଜି ଭୋଜି କରୁଛନ୍ତି ପୁରା, ମାନେ ପବନକୁ ପବନ ଏଠି ରହୁଛି, ମାନେ ଖରାଟା ଏଠି ପଡ଼ୁଛି ପୁରା କଅଁଳିଆ ଖରା, ତା ସହିତ ପାହାଡ଼ଟା, ଏପଟେ ପୁରା ପାଣି, ଓ ସିନ୍ ମାନେ ପୁରା ପୁରା ମାଇଣ୍ଡ ବ୍ଲୋଇଂ। ଜୟ ହନୁମାନ। ଆମେ ସେ ଜାଗା ଯାଇକି ରୋଷେଇ କରିବୁ। ଆଉ ଦେଖନ୍ତୁ ମାଙ୍କଡ଼ ଚାରିଆଡ଼େ ଖାଲି ଛୋଟ ଛୋଟ ମାଙ୍କଡ଼। ଆଉ ଭାଇଙ୍କର ଦେଖ ସାପ ଧରା ବାଡ଼ିଟା ମୁଁ ଧରିଛି। ଭାଇ ଏଇ ବାଡ଼ିରେ କେତେ ଧରଛନ୍ତି କହିବା କଥା ନାହିଁ। ଆଉ ଗାଡ଼ି ପୁରା ଧୂଳି ମାନେ ଅଲଗା ପ୍ରକାର, ମହରମ ରୋଡ଼ ଧୂଳି ମାନେ ଭାଇ ଛାଡ଼, ଗାଡ଼ି ଯାଇକି ଧୋଇବାକୁ ପଡ଼ିବ। ଅଳିଆ କରି ନଷ୍ଟ କରିଦିଅନ୍ତି ସବୁ ଜିନିଷ, ବୋଟଲ ଫୋଟଲ ଇଏ ସିଏ।
ବୋଟଲ ଯୋଉ ଭାଙ୍ଗିକି ପଡ଼ିଛି ମାନେ ମାଙ୍କଡ଼ ବି ବସୁଛନ୍ତି, ମାଙ୍କଡ଼ଙ୍କ ଗୋଡ଼ କଟିବା ସମ୍ଭାବନା ଅଛି।
ଦେଖ ଚାରିଆଡ଼େ ସେଠି ଗୋଟେ ମାଙ୍କଡ଼।
ହାତୀ ଏରିଆ, ହାତୀଙ୍କ ବି ଖଣ୍ଡିଆ ହବାର ସମ୍ଭାବନା।
ସେଇ ଜିନିଷଟା ତ ଲୋକମାନେ ଅସୁବିଧା। ଆଉ ସେ ପୁରା ଅନେଇକି ଅଛି କେତେବେଳେ ଆମେ ଟିକେ ଖାଲି ଏପଟ ସେପଟ ହବୁ, ଧାଁକି ଆସିବ, ଟେକି ସବୁ ନେଇ ପଳେଇବ। ତ ସବୁ ରେଡ଼ି ରେଡ଼ି ହେଇଛି। ଭାଇ ଆମର ପିଆଜ କାଟୁଛନ୍ତି। ଭାଇ ଆପଣ ଆଜିର ସେଫ୍ ହେଲା ଭାଇ, master chef.
Low budget master.
ନାଇଁ ବା ଭାଇ, ହାଇ ବଜେଟ୍।
ତମ ଭଳିଆ ଭାଇ ଆମେ କଣ ପାରିବୁ?
ନାଇଁ ଭାଇ, ଆମେ ଖାଇବା ଲୋକ ଆମେ।
ତମ ଭିଡ଼ିଓ ଦେଖି ରାତିରେ ନିଦ ହଉନି।
ତ ଆମର ଚୁଲା ରେଡ଼ି, ଗ୍ୟାସଟା ଲଗେଇଦେବା। ଗୋଟେ ଖୋଲୁ ଟିକେ ଏପଟୁ।
ଆରେ ମାରୁନ।
ରେଡ଼ି ଦେ, ବସେଇ ଦେ। ତେଲଟା ପକେଇଦେବା, ସୋରିଷ ତେଲ। ଫାଷ୍ଟ ପକେଇବା ତେଜପତ୍ର, ସେ ପକେଇଦେବା ପିଆଜ। ଭାଇ ବଢ଼ିଆ ପିଆଜ କାଟୁଛ, ପୁରା ସରୁ ସରୁ।
ଲବଙ୍ଗ ଗୋଟେ ଦୁଇଟା ଲବଙ୍ଗ, ତା ସହିତ ଟିକେ କିଛିଟା ଗୁଜୁରାତି ଆଉ ଗୁଜୁରାତି, ବାସ୍। ତ ଆଜି ପୁରା ଅଦା ରସୁଣ ପୁରା ଗୋଟା ଗୋଟା ହେଇ ପଡ଼ିବ। ଦେଖ, ଅଦା ରସୁଣ। ସବୁ ମିଶିଯିବ। ତ ଏ ମଟନଟା ପକେଇଦେବା। ମଟନଟା ପିଆଜ ଅଦା ରସୁଣ ସହିତ ପୁରା କଷି ହେବ, ତ ଭଲ କଷା ହେବ। ଭାଇ ତାଙ୍କର ଫଟୋ ନେଉଛନ୍ତି। ଭଲ କଷା ହବ। ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ଏବେ ଏଥିରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତ ପକେଇଦେବା ହଳଦୀ ଗୁଣ୍ଡ। ଆଉ ଟିକେ, ବାସ୍। ତା ସହିତ ଲଙ୍କା ଗୁଣ୍ଡ। ଏ ପକେଇବା ଧନିଆ ପାଉଡ଼ର। ହଉ, ଏମିତି କଣା କଣା ପୁରା। ମଟନଟା ପୁରା ମସଲାରେ ମିକ୍ସ ହେଇଗଲାଣି। ଏବେ ତାକୁ ପାଣି ଦେଇଦେବା, ସେ ପୁରା ଫୁଟିବ। ଛୁଇଁ ସେ ଯିଏ ଆସୁଛି ତାକୁ ଭୁକୁଛି ନା। ମଉସା, ମଉସା, ଆପଣଙ୍କ ଘର ଏଇଠି ଆଗରେ? ଆଗ୍ରାହାଟ। ଆଚ୍ଛା, ସେ ବୁକ୍ କରିଦେଇଛି ଭାଇ, ତମେ ଜଣ ନାହିଁ। ଭଲ କରେ ଭାଇ, ପାଣି ଆସିଲେ ରୋଷେଇ ହେବ, ତାକୁ ଭୁକୁଛୁ କ'ଣ? ସେ ଜାଣିପାରିଲା, କହିଲା ହଁ ହଁ ହଁ, ଠିକ୍ ଅଛି। ଆରେ ଭୁଲ ହେଇଗଲା ମୋର।
ହେଲା।
ହଁ, ରେଡ଼ି।
ମାନେ ଜୀବନର ଗୋଟେ ବହୁତ ବଡ଼ ଅଭିଳାଷା ଥିଲା ଯେ ଷ୍ଟାନଲି ଦା ଢାବା ସାଙ୍ଗରେ ଗୋଟେ ଥର ମୁଁ କମେଣ୍ଟ ବି କରିଛି, ମୁଁ କମେଣ୍ଟର ସ୍କ୍ରିନଶଟ ବି ଦେଇପାରିବି।
ନା, ଇଏ ବେକାର। ହଁ, ସେଇଟା କମେଣ୍ଟ କରିଥିଲେ ଯେ।
ବହୁତ ଥର କରିଛି, କିନ୍ତୁ ମାନେ ଫାଇନାଲି ବହୁତ ଦିନ ପରେ ଡ୍ରିମ୍ ଫୁଲଫିଲ୍ ହେଲା ଆଉ ଏନ୍ଜୟିଂ ଅ ଲଟ୍। ମଟନଟା ଖାଇସାରିଲା ପରେ ଯାଇକି ସେ ମନ୍ତବ୍ୟ ଦେବି ଆଉ No doubt ଭଲ ହବ।
ରେଡ଼ି। ତ ଦେଖନ୍ତୁ, ଏଠି ଆମେ ରୋଷେଇ କରୁଛୁ ଆଉ ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ସିନ୍। 1500 ମାଙ୍କଡ଼ ଅଛନ୍ତି ଏଥିରେ। ମଉସା, ଆପଣଙ୍କ ନାଁଟା କ'ଣ? ବସନ୍ତ ମହାନ୍ତି। ଭୁଲି ଯାଇଥିଲି, ଲୁଣଟା ଆକ୍ଚୁଆଲି ପଡ଼ିନି। ଏବେ ଲୁଣଟା ପକେଇଦେବା, କିଛି ଅସୁବିଧା ନାହିଁ। ମଟନଟା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଯେଉଁ ରସୁଣ ଫସୁଣ ଥିଲା ନା, ସେ ସବୁ ସିଝି ଯାଇଛି। ଖାଲି ଟିକେ ଟିକେ ଚାପିଦେଲେ ସେ ପୁରା ମେଲ୍ଟ। ତାପରେ ମଟନ ମସଲାଟା ପଡ଼ିବ। ଲୁଚିକିରି ଅଛି ସାଇଡ଼ରେ। ଭାଇ, କେମିତି ବାସ୍ନା ଆସୁଛି ତ?
ବାସ୍ନା ପୁରା ଭୟଙ୍କର। କିନ୍ତୁ ମାଙ୍କଡ଼ ଆମ ସାଙ୍ଗରେ ବିଶ୍ୱାସଘାତକତା କରିଦେଲେ। ଆମର କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ପିଆଜ ବି।
କାକୁଡ଼ି ଟମାଟୋ ସବୁ ନେଇ ପଳେଇଲେଣି। ହଁ, ଗୋଟେ ଦିଟା ପଡ଼ିଛି, ଆମେ ସାଲଡ଼ଟା କରି ଖାଇବୁ। ତ ଏ ପଡ଼ିଛି ମଟନ ମସଲା। ଆଉ ସେ ଯେଉଁ ରସୁଣ ପଡ଼ିଥିଲା, ସେ ସବୁ ମେଲ୍ଟ ହେଇଗଲାଣି। ଭାଇ, ଘାଣ୍ଟି ଦିଅ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଅଦା ରସୁଣ ବିନା ବଟାରେ ପୁରା ଗୋଟା ପଡ଼ିକି ସେ ତାରେ ମେଲ୍ଟ ବି ହେଇଗଲାଣି ଆଉ।
ତ କଷା ଦେଖନ୍ତୁ, ପୁରା ମହୁ।
City college, RWC city college.
ହଁ।
ଯୋଉ ଗୋଟେ ବାରଙ୍ଗ କଲେଜର ଅଛି, ବାରଙ୍ଗ କଲେଜର ଯୋଉ ଝିଅ ପିଲା ଯାଆନ୍ତି ସବୁ ସାଇକେଲ ନେଇକିରି, ସେ ସାଇକେଲ ନେଇକିରି ଆସୁଥିଲେ। ସେ ସାଇକେଲ ପଛ ପଟଟା ଚକା ଦେହରେ ଗୁରେଇ ହେଇଯାଇଛି ନାଗ ସାପଟା।
ଏ ଭାଇ!
ଗୁରେଇ ହେଇଛି ପୁରା, ତା ଉପର ପଛ ଛେଲା ଗୁରା ଛାଡ଼ି ଯାଇଛି। ଆଉ ନାଗ ସାପଟା ପୁରା ଫଁ ଫଁ କରୁଛି। ସେ ସାଇକେଲ ଝିଅ ପିଲା ଫୋପାଡ଼ିକିରି ଏଠି ସାଇକେଲ ଥୋଇକି ଠିଆ।
କ'ଣ କହିଲେ?
ଜଗତସିଂହପୁର।
ପୁରା ଅଫିସ ପାଖରେ, ପୁରା ଗେଟ୍ ସାମ୍ନା।
ଜଗତସିଂହପୁର ତ?
ଜଗତସିଂହପୁର, ଜଗତସିଂହପୁର।
ହଉ, ଗୋଟେ ନମ୍ବର ଦେଉଛି ଆପଣଙ୍କୁ, ଗୋଟେ ନମ୍ବର ଦେଉଛି ଆପଣଙ୍କୁ। ମୁଁ ଦେଖୁଛି କିଏ ଅଛନ୍ତି ସେଠି ଆଭେଲେବଲ୍, ନମ୍ବର ଦେଉଛି ଆପଣଙ୍କୁ।
ତ ଭାଇଙ୍କର ଗୋଟେ କଲ୍ ପଳେଇ ଆସିଲାଣି। ମାନେ ଏଇଠି ବୋଧେ ଚାରିଟା ଖଣ୍ଡେ କଲ୍ ଆଇଲାଣି। ମାନେ ଏତେ ସାପ ଆସୁଛନ୍ତି ମାନେ?
ହଁ, ସବୁ ପ୍ରାୟ ସବୁଆଡ଼େ ସେ ଲୋକ ନମ୍ବର ରଖିଛନ୍ତି, ଫୋନ୍ ଆସିଛି।
ମାନେ ଗାଡ଼ି ଭିତରେ ତ ତିନିଟା ପାଖାପାଖି ଆସିଥିଲା, ଏବେ ଏଠି ଦୁଇଟା ପଳେଇଲାଣି।
ଏବେ ଥଣ୍ଡା, ଏବେ ଯେହେତୁ ଥଣ୍ଡା ଦିନ ଚାଲିଛି, ତ ଗାଡ଼ିଟା ଯେହେତୁ ଇଞ୍ଜିନ୍ ଗରମ ରୁହେ, ତ ଗାଡ଼ି ଭିତରେ ସାପମାନେ, ଯେହେତୁ ସାପମାନେ ହେଉଛନ୍ତି କୋଲ୍ଡ ବ୍ଲଡେଡ଼, ତ ସେମାନେ ସେ ଟିକେ କେଉଁଠି ଉଷୁମ ପାଇଲେ ପଶିଯାଆନ୍ତି।
ହୁଁ ହୁଁ
ସେଥିପାଇଁ ଏବେ ମ୍ୟାକ୍ସିମମ୍ କଲ୍ ଆସେ ଗାଡ଼ି ଭିତରେ, ଗାଡ଼ି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ଗୋଟେ ସାଇକେଲ ଭିତରେ ଅଛି। ସାଇକେଲ ଭିତରେ କେମିତି ପଶିଲା ଗଡ୍ ନୋଜ୍। କି ଝିଅ ପିଲାମାନେ ଆସୁଥିଲେ, ତ ସାଇକେଲ ଭିତରେ ତାଙ୍କର ଗୁରେଇ ହେଇଛି, ଝିଅ ପିଲା ଛିଡ଼ା ହେଇଛନ୍ତି, ନାଗ ସାପ ବି ପମ୍ପ ହେଉଛି।
ହଁ ହଁ ଭାଇ, ମଟନଟା ରେଡ଼ି ତ?
ରେଡ଼ି, ରେଡ଼ି। ଖାଲି ଟିକେ ପାଣି ଟିକେ ପଡ଼ିବ ବୋଧେ ଲାଗିଲାଣି।
ପାଣି ତ ଗୋଟେ କଷା ହବ, ଲାଷ୍ଟ ପାଣିଟା ପଡ଼ିବ, ଗରମ ମସଲାଟା ଦିଆହବ, କାମ ଖତମ। ଆଉ କାହିଁ ଅଦା ରସୁଣ ଆଦେହରେ କାହିଁ ଅଛି ଭାଇ? ଆଉ ଅଦା ରସୁଣ ପୁଣି ଗାୟବ ଏବେ ପୁରା।
ଆଳୁଟା।
ଆଳୁଟା ପକେଇଦେବା, ଆଳୁଟା କାଟିକି ପକେଇବା। ବିନା ଆଳୁରେ କହିବାକୁ ମଜା ଲାଗିବ ମଟନ?
ସେଇଆ ତ।
ଆମ ଓଡ଼ିଆ ଲୋକମାନେ ଆଳୁଟା ଫାଷ୍ଟ।
ଆଳୁଟା ମସ୍ତ।
ଫେରେ ଚୋପା ଲାଗିଥିବ ଆଳୁଟା।
ହଁ।
ତ ଆମର ମାଙ୍କଡ଼ ମାନେ ଆଳୁ ନେଇ ପଳେଇଛନ୍ତି, ତ ଆଳୁ ଏଥିରେ ପଡ଼ିପାରିବନି, ଖାଲି ମଟନ ହବ।
ମୁଁ ଯୋଉ ଟିକେ ଆଗରୁ କହୁଥିଲି।
ଭାଇ, ଟିକେ କଷା ନିଅ।
ହଁ, ପ୍ଲିଜ୍।
ରେଡ଼ି। ଆମେ ଏବେ ପାଣି ଦେଇଦେବା ଝୋଳ କରି ପାଇଁ। ଗରମ, ବାସ୍। ତ ପୁରା ସ୍ଲୋରେ ଛାଡ଼ିଦେବା, ସିଏ ତାର ହଉଥାଉ। ଠିକ୍ ଅଛି।
ପରଫେକ୍ଟ ଭାଇ।
ସିଝିବ ନା ଆଉ ସିଝିବ? ଲୁଣ ପଡ଼ିବ ନା କ'ଣ, ସେଇଟା କହିଲେ ଆମେ ପକେଇବା।
ସବୁ ପରଫେକ୍ଟ ଅଛି।
ସବୁ ଠିକ୍ ଅଛି ତ?
ଟିକେ ସିଝିବ, ସବୁ ପରଫେକ୍ଟ।
ଆଉ ଟିକେ ଲୁଣ ପଡ଼ିବ।
ବାକି ମାଙ୍କଡ଼ ଧୋକା ଦେଇଦେଲେ।
ପାଣି
ଭାବିଲେ ଯେ ଖାଲି କାକୁଡ଼ି ଆଉ ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ନେଇଯାଇଛନ୍ତି, ଲେମ୍ବୁ ନେଇଯାଇଛନ୍ତି, ସେମାନେ ଆଳୁ ବି ନେଇଯାଇଛନ୍ତି।
ଆଳୁ ବି ନେଇଛନ୍ତି। ଆମେ ଗୋଡ଼େଇଛୁ ତା ପଛରେ। ହଉ, ଖାଆନ୍ତି, କିଛି ଅସୁବିଧା ନାହିଁ। ରେଡ଼ି।
ଭାଇ, କ'ଣ କହିବି?
ତ ଆମର ଏଠି ତରକାରୀ ମାନେ ଆଉ ଟିକେ ସମୟ ଲାଗିବ, ତାପରେ ଭାତଟା ବସେଇଦେବା। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି 3:30, 4ଟା। ବଢ଼ିଆ ଗୀତଟା ଚାଲିଛି ଏପଟେ। ତ ଏ ଜାଗାକୁ ଯେବେ ଆସନ୍ତି, ବାଗେଇ ଏଇଠି ରହିବେ, ନହେଲେ ମାଙ୍କଡ଼ କେତେବେଳେ କ'ଣ ଭିଡ଼ି ନେଇଯିବେ ଠିକ୍ ନାହିଁ। ଯଦି ଆପଣ ସପୋଜ କରଛନ୍ତି ଗୋଟେ, କିଛି ନା କିଛି ସେ ଟେକି ନେଇଯିବେ। ଦେଖନ୍ତୁ, ସେଠି ପୁରା ରେଡ଼ି ହେଇକି ଜଗିକି ଅଛନ୍ତି। ଏସବୁ ଆକ୍ଚୁଆଲି ଧୁମ୍ 4 ହିରୋ ମାନେ ସବୁ। ଆଉ ଧୁମ୍ 5ଟା ଏଇଠି ରିଲିଜ୍ ହେବ। ଆଉ ମଉସା ଅଛନ୍ତି ଆମର ଅଭିଷେକ ବଚ୍ଚନ, ପୁରା ଜଗିବେ। ମଉସା, ଆପଣ ଖାଇକି ଯିବେ ଆମ ସହିତ। ହଁ, ଠିକ୍ ଅଛି। ମଟନଟା ରେଡ଼ି ହେଇଗଲାଣି। ଏଇଟା ଲାଷ୍ଟ ପଡ଼ିବ ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା, ବାସ୍, ରେଡ଼ି। ତା ସହିତ ଫାଇନାଲି ଗରମ ମସଲା, ବେଶୀ ନାହିଁ, ଅଳ୍ପ ଟିକେ ଖାଲି ଛିଞ୍ଚା ହେବ, ବାସ୍। ଥାଉ, ହାଫ୍ ଥାଉ, ବେଶୀ ହେବନି। ବାସ୍, ତାକୁ ଘୋଡ଼େଇ ଦେବା। ତ ଫାଇନାଲି ଆମର ମଟନ୍ କରି ପୁରା ରେଡ଼ି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ମହୁ ନା। ଆସ, ଏବେ ବନ୍ଦ କରିଦେବା। ଏଇ ଦେଖ କ'ଣ ହଉ ଦଉନ। ସିଏ ନାଇଁ, ସିଏ ଏପଟେ ଶୁଣ, ମୁଁ ବୁଝିପାରିଲ, ଇଏ ଏଠି ମାଇଣ୍ଡ ଡାଇଭର୍ଟ କରୁଛି, ଏପଟେ ଇଏ ପାଖଉଛି। ହେ ଦେଖ, ଇଏ ଆମର ଆଳୁ ଫାଳୁ ସବୁ ନେଇଯାଇଛି। ଭଲ କଥା, ଖାଇଛୁ, ଟିକେ ରହିଯା ତ ଭାଇ। ଦେଖ, ଆଉ ସେପଟେ ତାର ସବୁ ଅଛନ୍ତି ପୁରା ଗ୍ୟାଙ୍ଗ। ତ ଏଇଠି ମଉସା ଆମକୁ ହେଲ୍ପ କରୁଛନ୍ତି ମାନେ ସାଲାଡ଼ କରିବାରେ। ଦେଖନ୍ତୁ, କୁକୁର ମାଙ୍କଡ଼ ଖେଳୁଛନ୍ତି, ଦେଖନ୍ତୁ।
ସିଏ ଦେଖ, ଗୋଟେ ଛୋଟ ଡାଳରେ କେମିତି ହଉଛି ଦେଖ।
ଉତ୍ପାତ ବା ରୋଲ ଦେଖୁଛନ୍ତି, ଆମ ଜାଗା ତମେ କୁଆଡ଼େ ଆଇଛ? ସେ ତାଙ୍କ ଜାଗାରେ ବି ଠିକ୍ ଅଛନ୍ତି ପୁରା।
ଛୋଟ ଛୁଆ ନା, ତାଙ୍କର ଖେଳ ଚାଲିବ।
ତାଙ୍କ ଜାଗାରେ ପୁରା ଠିକ୍ ଅଛନ୍ତି।
ତ ମଟନଟା ମଉସା ବାଢ଼ିବେ।
ମୁଁ ହାତରେ ଧରି ଖାଇବି, ମୋତେ ଗୋଟେ ଭଲ ସିଧା ପତ୍ର ଗୋଟେ ଦିଅ।
ହଁ, ଏଇଟା ନେଇଯିବ।
ସେ ଆକୁ ନ ମିଶେଇ ଦେଲେ ବି ଖାଇ ହେଇନଥାନ୍ତା। ପାଣି ନ ପୁରେଇଥିଲେ।
ଯାଉ ହେଇଥାନ୍ତା, ଯାଉ ଯାଉ ଲାଗିଥାନ୍ତା।
ଯାଇଥାନ୍ତା।
ପାଣି। ଏ ରାଜୁ, ରାଜୁ, ଓଇ, କଥା କଣ କହୁଛୁ?
ନିଅ ମତେ ତମର ନିଅ।
ମରିକି ଆସି ବାଟରେ ବସିଲେଣି, କିଛି ନା କିଛି ଲାଗି।
ମଉସା, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ। ନା ନା ନା, ଆପଣ ମିଶିକି ଖାଇବା, ସିଏ ଭଲ ଲାଗିବନି।
ନିଅ ନିଅ ନିଅ।
ଠିକ୍ ଅଛି।
ଆପଣ ମିଶିକି ଆମେ ଖାଇବା ନା ଆଉ, କି କଥା।
ସେଇ ଭିତରେ ପଶି।
ଆପଣ ଟିକେ ଖାଇକି ଟେଷ୍ଟ କରନ୍ତୁ ଫାଷ୍ଟ।
ଆଜ୍ଞା।
ଖାଉନାହାନ୍ତି, ଆପଣ ଖାଆନ୍ତୁ। ଆପଣ ଫାଷ୍ଟ ଖାଇଲେ ଆମ ମନ ଶାନ୍ତି। କ'ଣ ଅଛି, ଭୁଲ ଭାଲ ଅଛି କି? ଠିକ୍? ହଁ।
ଠିକ୍ ଅଛି।
ଠିକ୍ ଅଛି ତ?
ଖୁସିରେ ରୁହନ୍ତୁ ମଉସା ସବୁବେଳେ, ଟେନସନ୍ ନାହିଁ। ମୁଁ ତ ଭାଇ ଏମିତି ଖାଇବି। କୋଉଟା କୋଉଟା?
ମାଟି ସରା। ମାଟି ସରାରେ ମାଂସ ଖିଆ ହବ।
ହଁ, ମାଟି ହାଣ୍ଡି ମଟନ୍ ଯେଉଁଟା କହୁଛନ୍ତି ତ? ହଁ, ସେଇଥିରେ ହେଲେ ମଜା ଲାଗିବ ଖାଇବା ପାଇଁ।
ମୁଁ ତିଆରି କରିଦେବି, ଭଲ ଲାଗିବ।
ରେଡ଼ି ଆଉ ଥରେ ତାହେଲେ ନେକ୍ସଟ ଟାଇମ୍ ରହିଲା ମଉସାଙ୍କ ସହିତ ଆଉ ଗୋଟେ ଭିଡ଼ିଓଟା ହବ ଆଉ।
ନରମ ହେଲା ଭାରି।
ଭାଇ, ଖାଇବାଟା କେମିତି ଅଛି କୁହ?
ପରଫେକ୍ଟ ଭାଇ।
ରେଡ଼ି ତ ଭାଇ?
ଅସମ୍, ମାନେ ଆତ୍ମା ଶାନ୍ତି।
ସେତିକି ଦରକାର ଆଉ। ଜିତୁ, ରେଡ଼ି ତ?
ହଁ।
ମଜା ଠିକ୍ ଅଛି ସବୁ?
ଆଜ୍ଞା।
ତ ଖାଇବାଟା ପୁରା ଏକ ନମ୍ବର।
ମଟନ୍ ଟିକେ ଦିଅ।
ଦେଖନ୍ତୁ, ଆମ ମେନ୍ ଲୋକ ଯିଏ ଅପେକ୍ଷା କରିଥିଲା, ସିଏ ଖାଉଛି ଏଠି।
ଲାଞ୍ଜ ହଲଉଛି, ଆରାମସେ ଖାଉଛି ମୋର ମଦନ।
ଆମର ଖାଇବା ଏବେ ସରିଯାଇଛି, ଏବେ ଯାଉଛୁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ କିଛି ଭୋଜି ଫୋଜି କରୁଛନ୍ତି, ସପୋଜ ଆପଣ 5 ଜଣ ପାଇଁ ଆସିଛନ୍ତି, ତ 200 ଲେଖା ଗ୍ରାମ ଲେଖା ଆପଣ ଚାଉଳ ଆଣିଲେ କେତେ? 1 କେଜି। ତ ଆପଣ ଆଉ ଗୋଟେ ଏକ୍ସଟ୍ରା କେଜି ଆଣିଦିଅନ୍ତୁ, କ'ଣ 20-10 ଟଙ୍କା ପଡ଼ିବ। କିନ୍ତୁ ଏକ୍ସଟ୍ରା କେଜି ଆଣିଲେ କ'ଣ ହେବ, ତା ଦେହରେ ଆପଣ ଗୋଳାଗୋଳି କରିକି ସବୁ ଲୋକଙ୍କୁ ଖାଇବା ଦେଇଦେବେ। ମାନେ ଯେଉଁ ଲୋକମାନେ କହୁଛି, ମାନେ ଅଛନ୍ତି ଏସବୁ ପଶୁ ଅଛନ୍ତି, କୁକୁର ଅଛି, ମାଙ୍କଡ଼ ଅଛି, ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ମାନେ ବାଗେଇ ରହିବେ, ନହେଲେ ସବୁ ଟେକି ଟେକି ନେଇଯିବେ। ଆଉ କ୍ୟାମେରା ମୋବାଇଲ ତ ବାଗେଇ ରଖିବେ, ନହେଲେ ଟୋଟାଲ୍ ଟେକି ନେଇ ପଳେଇବେ। ଆଉ କାହିଁକିନା ସେ ଭୋକରେ ଅଛନ୍ତି, ସେଇଥିପାଇଁ ଏମିତି ମାନେ ଇଏ ହେଉଛନ୍ତି, ନହେଲେ ସେ ଆରାମସେ ତାଙ୍କ ବାଟରେ। ତ ଦେଖନ୍ତୁ, ଏ ଅଳିଆ କିଛି ରଖିବାର ନାହିଁ, ଆମେ ଅଳିଆ ସବୁ ନେଇଯିବୁ। ଏଇଟା ଆମର ଅଳିଆ ନୁହେଁ, କିନ୍ତୁ ତଥାପି ନେଇଯିବୁ ନା କ'ଣ ଭାଇ? ନେଇଯିବାଟା ବେଟର୍। ଯେତିକି ହଁ ଖାଉଛି କିରେ?
ସେଥିରେ କିଛି ନାହିଁ ଖାଇବା ଜିନିଷ, ଖାଲି ଶୁଙ୍ଗୁଛି। କାରଣ ମନେ ରଖିବା ଦରକାର, ଆମ ଜଙ୍ଗଲ ଆମ ସୁରକ୍ଷା।
ବାସ୍।
ଆମ ଦାୟିତ୍ୱ ଏଇଟା।
ସଫା ରଖିଲେ ଆମ ପିଢ଼ି ହିଁ ଏନ୍ଜୟ କରି ଆସିକି ଏଠି।
ଅବଭିୟସଲି, ଆମେ ତ ଆଉ ବେଶୀ ଦିନ ନୁହଁ।
ଭାଇଙ୍କର ଗୋଡ଼ ଖରାପ, ତଥାପି ମାନେ କେତେ ଇଏ କରୁଛନ୍ତି, ମାନିବାକୁ ପଡ଼ିବ।
We love ଜଙ୍ଗଲ, କାହିଁକିନା ଏଠି ଏଇ ଯେଉଁ ଜିନିଷ ଗୁଡ଼ା ଏଠି ପଡ଼ିକି ରହିଛି, ହାତୀ ଗୋଟେ ଜୀବ, ଏତେ ବଡ଼ ଜୀବ, ସେ ଥୋଡ଼ା ଜାଣିଛି ଏଇଟା କ'ଣ। ଆମେ ଜାଣିଛେ ହାତୀ ଯଦି ୟାପରେ ଚଢ଼ିଗଲା କ'ଣ ହେଇପାରେ।
ହଁ, ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ।
ଏଠି ଯଦି ଗୋଟେ ହାତୀ ଚଢ଼ିଗଲା କି ଗୋଟେ ମାଙ୍କଡ଼ ବି ଚଢ଼ିଗଲା, କ'ଣ ହବ ଅବସ୍ଥା?
ବାସ୍। ଏଇ ଜାଗାରେ ବାସ୍।
ମଦ ପିଇବାକୁ ବି ମନା କରୁନାହାନ୍ତି, ମଦ ପିଅନ୍ତୁ।
ଖାଅ ପିଅ, ଏନ୍ଜୟ କର, କିନ୍ତୁ
ଏନ୍ଜୟ କର, କିନ୍ତୁ ଏମିତି ନାହିଁ ଯେ ଆପଣଙ୍କ ଏନ୍ଜୟମେଣ୍ଟଟା କାହା ପାଇଁ କାଳ ହେଇଯିବ।
ବାସ୍ ବାସ୍, ଏଇଟା ତ ଆମକୁ ହାତ ଲଗେଇବା ଡର ଲାଗୁଛି ଉଠେଇବା ପାଇଁ ଆଉ।
ଉଠେଇଦେବ, ଉଠେଇଦେବ ଭାଇ।
ଉଠେଇ ତ ପଡ଼ିବ ବଡ଼।
କିନ୍ତୁ କେୟାରଫୁଲି ଭାଇ, ସେମିତି ନୁହେଁ, ସେମିତି ନୁହେଁ, ବାଜିବ ହାତ। ଥର୍ମୋକୁଲ ସବୁଆଡ଼େ ଚିଲେଇ ଚିଲେଇକି ମାନେ ବର୍ବାଦ।
ମାନେ ସେ ମୁଁ ସେ ଜିନିଷ ଦେଖୁଛି, ମାନେ ଏତେ ଗ୍ରୀନ୍ ଗ୍ରୀନ୍ ଭିତରେ ଯେଉଁ ଧଳା ଧଳା ଦେଖାଯାଉଛି, ଏଇଟା ଭଲ ଲାଗୁଛି ଦେଖିବା ପାଇଁ। ମୁଁ ନହେଲେ କେତେ ଭିଡ଼ିଓଟା ସୁଟ୍ କରିଥାନ୍ତି, କେତେ ମଜା ଲାଗିଥାନ୍ତା। ମୁଁ ଭାବୁଥିଲି ସାଡ଼କୁ ଯାଇଥାନ୍ତି, ସୁଟ୍ କରିଥାନ୍ତି। ସବୁଆଡ଼େ ସେଇ ଅଳିଆ, ସବୁଆଡ଼େ ସେଇ ଅଳିଆ। ଆରେ ଖାଅ ପିଅ, ଗୋଟେ ଏମିତି ଗୋଟେ ବ୍ୟାଗ୍ଟେ ନେଇ ଆସ, ଲାଷ୍ଟ ପୁରେଇ ନେଇଯିବ। କ'ଣଟା ଅସୁବିଧା ହେଉଛି ନିଜେ ଭାବନ୍ତୁ। ଆମେ ତ ଖାଇବା ପାଇଁ ଏନ୍ଜୟ କରିବା, ଆମ ପିଢ଼ି, ଆମ ପିଲା ଛୁଆ ସେମାନେ ବି ଏନ୍ଜୟ କରିବେ, କିନ୍ତୁ ଆମେ ତ ରଖିଲେ ଏନ୍ଜୟ କରିବେ। ଆମେ ତ ସବୁ ସାରି ଦେଇଥିବା। କିନ୍ତୁ ସେପଟେ ସବୁ ଯାକ ଅଳିଆ ମଳିଆ କାଚ ମାଚ ପଡ଼ିଛି। ଆମେ ଡରିକି ଏତିକି ଏଡ଼ିଆ ଓଳେଇକି ଆମେ ଏତିକି ଏଡ଼ିରେ ଭିଡ଼ିଓ କଲୁ କି ଏତିକି ଏଡ଼ିରେ ଖାଇଲୁ। ଦେଖନ୍ତୁ ଏଇ ଯେଉଁ କାଚ, ବୁଝିଗଲେ ତ? ଏରା ଯଦି ଗୋଡ଼ରେ ବସିବ କାହାର, ଆପଣ ନିଜେ ଭାବୁନାହାନ୍ତି।
ମଣିଷ ଜାଣିଛି, ମଣିଷ ବହୁତ ଚାଲାକ ଜୀବ ପ୍ରାଣୀ। ମଣିଷ ଜାଣିଛି, ଚାଲାକ ନ ହେଇଥିଲେ ମଣିଷକୁ ଭଗବାନ ଟିକେ ଅଧିକା ବୁଦ୍ଧି ଦେଇଦେଲା। ସେଥିପାଇଁ ସବୁ ଜିନିଷ ହେଉଛି। ହାତୀର ତ ବୁଦ୍ଧି ନାହିଁ ନା, ସେ ଜାଣିନି ବା ଏଇଟା ଗୋଡ଼ ପକେଇଦବ, କ'ଣ ହବ?
ସେ ତ ଗୋଡ଼ ପକେଇଦବ ନା।
ହାତୀ ଗୋଡ଼ ତ ମଣିଷ ଗୋଡ଼ ହେଇନି ନା, ଏଇ ଡାକ୍ତରକୁ ଦେଖେଇବ, ମୋର ଏମିତି ହେଇଛି। ଆଉ ହାତ ଧରି କରିଦବ, ଏତେ ବଡ଼ ଜୀବ ତ। ଏମିତି ବି ରେକର୍ଡ ଅଛି, ହାତୀ ତଡ଼ପି ତଡ଼ପି ମରିଛି କାଚ ପଶିକି ଗୋଡ଼ରେ।
ଆମେ ଯେତିକି ଜିନିଷ ଆଣିଥିଲୁ, ଆମେ ନେଇକି ପଳେଇଲୁ, ଠିକ୍ ଅଛି। ଆମେ ବାସ୍ ଯେତିକି ପାରିଲୁ।
ପାରିଲୁ, ଯେତିକି ଜିନିଷ ଆଉଥିଲା।
ଆଉ ଆପଣ ବି ନେକ୍ସଟ ଟାଇମ୍ ଯେତେବେଳେ ଆସନ୍ତି, ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ ୟାର, କିଛି ପ୍ରୋବ୍ଲେମ୍ ନାହିଁ। ଜିନିଷ କ'ଣ, ଅଳିଆଟା ସାଇଡ଼୍ କରିଦେଲେ ଆମର ଆଉ କିଏ ନେକ୍ସଟ ଟାଇମ୍ ଯିଏ ଆସିବେ, ତାଙ୍କୁ ବି ଭଲ ଲାଗିବ।
ପ୍ରକୃତି ଏଇଟା ଭଙ୍ଗା ଥିଲା।
ହୁଁ, ସବୁ ଭଙ୍ଗା।
ଦେଖିକି ଯାଇ ହବନି ତ, ଏମିତି ତ ବହୁତ ପଡ଼ିଛି।
ହଁ, ଯେତିକି ଆଖିରେ ଦେଖାଯିବ ସେତିକି କରିବା।
ଯେତିକି ଦେଖୁଛେ ଛାଡ଼ିକି ଯିବାକୁ ଭଲ ଲାଗିବ।
ଭାଇଙ୍କର ଗୋଡ଼ ଖରାପ, କିନ୍ତୁ ତଥାପି ଭାଇ ମାନେ ଯେଉଁ କାମ କରୁଛନ୍ତି, ମାନିବାକୁ ପଡ଼ିବ। ଆସ।
ନାଇଁ ନାଇଁ।
ନାଇଁ ନାଇଁ, ନିହାତି ଭାଇ। ତମେ ରାତି ଅଧରେ କେମିତି ଯାଉଛ? ମାନେ ମୁଁ ଯେତେବେଳେ ଲାଇଭ୍ ଦେଖେ ନା, ମାନେ ମୁଁ ଭାବେ, ମୁଁ ଭାଇ କମ୍ବଳ ଭିତରେ ଘୋଡ଼ି ହେଇକି ଶୋଇଛି, ଭାଇ ଯାଇକି ସାପ ରେସ୍କ୍ୟୁ କରୁଛନ୍ତି।
ସେଇଟା କ'ଣ ହୁଏ କି, ମୋତେ ବି ଶୋଇବାକୁ ଭାରି ଜୋରେ ଇଚ୍ଛା ହୁଏ ରାତିରେ, କାରଣ ରାତିରେ ଶୋଇବା ସମୟ ମଣିଷଙ୍କର। କିନ୍ତୁ ମୁଁ ଯେଉଁ ଶୋଇଥିବି, ଗୋଟେ ଫୋନ୍ ଆସିବ, "ଆଜ୍ଞା, ଆମ ଘରେ ସାପ ପଶିଯାଇଛି, ମୋ ଘରେ ଛୋଟ ଛୁଆ ଅଛନ୍ତି, ମୁଁ ଘରୁ କୁଆଡ଼େ ଯାଇପାରୁନି, ଆପଣ ଟିକେ ଦୟା କରନ୍ତୁ।" ତ ସେ ଯେଉଁ କାନ୍ଦ ବୋବାଳି ଭଲ ମନ୍ଦ, ସେଇଟା ଭଲ ଲାଗେନି। ତାପରେ ମୁଁ ଆଉ କିଛି ନମ୍ବର ବି ଫରୱାର୍ଡ଼ କରେ, ତ କଲ୍ ବାବୁ ରେସ୍କ୍ୟୁଅର୍ସ ମାନେ ଅଛନ୍ତି।
ଆଚ୍ଛା ଆଚ୍ଛା
ତ ତାଙ୍କ ହିସାବରେ ସାପ କେବଳ ଦିନରେ ପଶେ, 10ଟା ପରେ ଆଉ ପଶେନି।
ହଁ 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 ଇଏ କରି ଦେଖନ୍ତୁ, ହଁ, ଭଲ ଦେଖାଯାଉଛି।
ତ ବାଧ୍ୟ ହେଇ ଯିବାକୁ ପଡ଼େ।
ହଁ, ଡଷ୍ଟବିନ୍ ଏଇଟା କ'ଣଟା? ଡଷ୍ଟବିନ୍ ପୁରା ଭାଙ୍ଗି ଦେଇନି ଟୋଟାଲ। ତ ଯେତିକି ଆମେ କରିପାରିଲୁ ସେଇଟା କଲୁ।
ଖତମ।
ଆଉ ସବୁ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ଟିକେ କରିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ ଭାଇ, ଗୋଟେ 5 ଟଙ୍କିଆ ବ୍ୟାଗ୍ ଗୋଟେ ନେଇ ଆସିବେ, ତା ଦେହରେ ସବୁ ପୁରେଇ ଦେବେ, ଭୋଜି ଭାତରେ ନେଇ ଫୋପାଡ଼ି ଦେବେ, କାମ ଖତମ ଭାଇ, ଖୋଲା କଥା। ତ ଆଜିର ହେଉଛି ଏତିକି ଭିଡ଼ିଓ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ବି ମାନେ ଯେଉଁ କହୁଛୁ, ମାନେ ଏଇଆ କର ସେୟା କର, ଆମେ ବି ସେଇଟା ଆଗରୁ ଆମେ ସେ ଭୁଲ କରୁଥିଲୁ। କିନ୍ତୁ ଖୋଲା କଥା, ମୁଁ ମୋ ଲାଇଫ୍ରେ ମୁଁ ଛୋଟବେଳେ ସେ ଭୁଲ କରୁଥିଲି। ମୁଁ ଭୋଜି କରୁଥିଲି, କୁଆଡ଼େ ଦେଇ ପଳେଇ ଆସୁଥିଲି, କୁଆଡ଼େ ଜାଣିନଥିଲି। କିନ୍ତୁ ଜିନିଷଟା ଯେତେବେଳେ ଆମ ଆଖି ଆଗରେ ଜଣାପଡ଼ୁଛି, ତ ଆମକୁ ଟିକେ ଖରାପ ଲାଗୁଛି, ସେଥିପାଇଁ ଆମେ କହିଲୁ। ତ ଆପଣ ଟିକେ ସଚେତନ ହେବାକୁ ଚେଷ୍ଟା କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଜିନିଷ ହେଲା କ'ଣ, ଆପଣ ନିଜେ ଖାଇବାକୁ ଆସୁଛନ୍ତି, ଗୋଟେ ବଣକୁ ଆସୁଛନ୍ତି, ତ ସେଇ ଜିନିଷଟା ନେଇକି ଖାଲି ବାସ୍, ଆଉ ବେଶୀ କିଛି କାମ ନାହିଁ।
5 ମିନିଟର କାମ। 5
ମାନେ ନର୍ମାଲ ଜିନିଷ ଏଇଟା। ଆପଣ ନିଜେ ଘରେ ଅଳିଆ ଭଳିଆ ଫେରେ ସଫା କରୁଛନ୍ତି ନାହିଁ, ସେଇ ଜିନିଷ ଆପଣ ନିଜ ଭୂମିଟାକୁ ଆପଣ ନିଜ ହିଁ ଭାବନ୍ତୁ, କେ ପର କେବେ ଭାବିନି। ପର ଭାବିଲେ ତ ଗଲା, ସରିଗଲା ସବୁ କଥା।
ଚେଷ୍ଟା କରନ୍ତୁ ଯେ ନିଜର ବୋଲି ସବୁ ଜିନିଷ ଭାବନ୍ତୁ। ପ୍ରକୃତି ମା ଆମର, ଆଉ ଆମର ଦାୟିତ୍ୱ ହେଉଛି ତାକୁ ଯେମିତି ଆମେ ଆମ ଘର ସଫା ରଖୁଛେ, ଆମେ ଶୋଇବା ପୂର୍ବରୁ ବେଡ଼ଟା ଝାଡ଼ିକି ଶୋଉଛେ, ସେମିତି ଜଙ୍ଗଲ ବି ସେମିତି ଇଏ କରିବା ପାଇଁ ଚେଷ୍ଟା କରନ୍ତୁ।
ତ ସୁବିଧା ତ ଆଜି ପୁରା ଭୋଜି କରି ପୁରା ମଜା ଆସିଗଲା, ବହୁତ ଜିନିଷ ଶିଖିବାକୁ ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା ବି। ଆଉ ଭାଇ, ଆଉ କ'ଣ କହିବେ କୁହନ୍ତୁ?
କିଛି ନାହିଁ ଭାଇ, ମଟନଟା ମୋ ଦିଲଖୁଶ ହେଇଗଲା। ମୋ ଜୀବନରେ ମୁଁ ଏମିତି ମଟନ କେବେ ଖାଇନି। ଆଉ ଏଇ ଯୋଉ କାଚ ଫାଚ ବୋତଲ ଭଙ୍ଗା ଦେଖିକି ମୁଡ୍ ଅଫ୍ ହେଇଗଲା ଆକ୍ଚୁଆଲି।
ସେଟା ଲାଷ୍ଟରେ ମୁଡ୍ ଫାଷ୍ଟ ମୁଡ୍ ଅଫ୍ ହେଇକି ଥିଲା, ଲାଷ୍ଟ ଆମେ ସବୁ ମାନେ ଖାଇସାରିକି ବାହାରିଲା ସବୁ।
ଇମାଜିନ୍ କରିଦେଲି। ଖାଇସାରିକି ବାହାରିଲା ସବୁ। ଯେ କେବଳ ଏଇଟା ଆମର ନୁହଁ, ଆଉ ଆମ ପରେ ବି କେହି ଆସିବେ। ଆପଣ କୋଳି ଖାଇ କୋଳି ମଞ୍ଜି ପୋତି ନାହାନ୍ତି।
ବାସ୍ ବାସ୍, ଠିକ।
ଆପଣ ଅମର ଲଡୁ ଖାଇବି ନାହାନ୍ତି, ତ ଆପଣଙ୍କ ପିଲା ଛୁଆ, ତାପରେ ତାଙ୍କ ପିଲା ଛୁଆ, ସେମାନଙ୍କ ପାଇଁ କିଛି ଭାବନ୍ତୁ, କିଛି ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ଏବେ ସେମିତି ବି ବହୁତ ଡେରି ହେଇଗଲାଣି।
ହଁ, ବହୁତ ଡିଲେ ହେଇଗଲାଣି ଆକ୍ଚୁଆଲି। ତ ଆଜି ପାଇଁ ଏତିକି।
ଚେଷ୍ଟା କରନ୍ତୁ,
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ନିଶ୍ଚୟ ଲାଇକ୍ କରିବେ ଯଦି ଭଲ ଲାଗିଲା। ମୁଁ ଲାଇକ୍ କ'ଣ ପାଇଁ କୁହେ, ଲାଇକ୍ କରିବା ଦ୍ୱାରା କ'ଣ ହୁଏ, ୟୁଟ୍ୟୁବ୍ ସଜେଷ୍ଟ ଭିଡ଼ିଓ, ମାନେ ଯେକୌଣସି ଧର ଫୁଡ଼ି, ଆପଣ ତ ଫୁଡ଼ି ନା, ଫୁଡ଼୍ ଉପରେ ବେଶୀ ଦେଖନ୍ତି, ତ ଫୁଡ଼୍ ରିଲେଟେଡ୍ ଯିଏ ବି ଭିଡ଼ିଓ ଦେଖନ୍ତି ତାଙ୍କୁ ସଜେଷ୍ଟ ଭିଡ଼ିଓ ଯାଏ। ସେଥିପାଇଁ ମୁଁ କୁହେ ଲାଇକ୍ କରନ୍ତୁ, ବୁଝିଗଲେ ତ? ତ ଭିଡ଼ିଓଟା ଯେମିତି ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନେ ତ ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।